ତେବେ ଆଫଗାନିସ୍ତାନ ପ୍ରସଙ୍ଗରେ ନ୍ୟୁୟର୍କରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ବସିଛି। ଏବେ ବିଶ୍ୱ ସମୁଦାୟ ଏକାଠି ହେବାର ସମୟ ଆସିଥିବା କହିଛନ୍ତି ମିଳିତ ଜାତିସଂଘର ମହାସଚିବ। ସେ ଆହୁରି କହିଛନ୍ତି, ଆଫଗାନିସ୍ତାନକୁ ପୁଣି ଥରେ ଆତଙ୍କବାଦୀ ଭୂସ୍ୱର୍ଗ ପାଲଟିବାକୁ ଦିଆଯିବା ଉଚିତ ନୁହେଁ। ଆନ୍ତର୍ଜାତୀୟ ସମୁଦାୟ ଏହା ବିରୋଧରେ ଏକାଠି ହେବା ଦରକାର। ଆଫଗାନିସ୍ତାନକୁ ନେଇ ମାନବାଧିକାର ଉପରେ କହିବା ଜରୁରୀ। ତାଲିବାନକୁ ସଂଯମତା ରକ୍ଷା କରିବାକୁ କହିଛନ୍ତି ମିଳିତ ଜାତିସଂଘର ମହାସଚିବ। ଏହା ସହ ଆଫଗାନ ଶରଣାର୍ଥୀଙ୍କୁ ସବୁ ଦେଶ ଆଶ୍ରୟ ଦେବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଆଫଗାନିସ୍ତାନ ପ୍ରସଙ୍ଗରେ ନ୍ୟୁୟର୍କରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ବସିଛି। ଏବେ ବିଶ୍ୱ ସମୁଦାୟ ଏକାଠି ହେବାର ସମୟ ଆସିଥିବା କହିଛନ୍ତି ମିଳିତ ଜାତିସଂଘର ମହାସଚିବ। ସେ ଆହୁରି କହିଛନ୍ତି, ଆଫଗାନିସ୍ତାନକୁ ପୁଣି ଥରେ ଆତଙ୍କବାଦୀ ଭୂସ୍ୱର୍ଗ ପାଲଟିବାକୁ ଦିଆଯିବା ଉଚିତ ନୁହେଁ। ଆନ୍ତର୍ଜାତୀୟ ସମୁଦାୟ ଏହା ବିରୋଧରେ ଏକାଠି ହେବା ଦରକାର। ଆଫଗାନିସ୍ତାନକୁ ନେଇ ମାନବାଧିକାର ଉପରେ କହିବା ଜରୁରୀ। ତାଲିବାନକୁ ସଂଯମତା ରକ୍ଷା କରିବାକୁ କହିଛନ୍ତି ମିଳିତ ଜାତିସଂଘର ମହାସଚିବ। ଏହା ସହ ଆଫଗାନ ଶରଣାର୍ଥୀଙ୍କୁ ସବୁ ଦେଶ ଆଶ୍ରୟ ଦେବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି।